ଏ ବର୍ଷର ପଣସ କଠା ସିଜିନ୍ ସରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ ପଣସ ଚିଲି ବନେଇ ଖାଇ ଦେଖନ୍ତୁ। ଦେଖିବେ, ଏଇ ପଣସ ଚିଲିକୁ ଖାଇବା ପରେ ଆପଣମାନେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଯାଇ ଖାଇବା ଭୁଲିଯିବେ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ପଣସ ଚିଲି ଏତେ ସୁଆଦିଆ ଲାଗିବ ଯେ ଯେବେ ବି ଘରକୁ ପଣସ କଠା ଆସିବ, ସମସ୍ତଙ୍କ ଡିମାଣ୍ଡ ଏହା ରହିବ ଯେ ଆଜି ଘରେ ପଣସ ଚିଲି ହିଁ ବନିବ। ଏଇ ଚିଲି ପଣସ ଆଗରେ ଆପଣମାନଙ୍କୁ ଚିଲି ଚିକେନ୍ ବି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଫ୍ରେଶ୍ ପଣସ। ପଣସ ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ପଣସ କାଟିବାଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବନିଯାଇଥାଏ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସବୁ ପ୍ରୋବ୍ଲେମକୁ ସମାଧାନ କରିନେବି। ଆପଣମାନେ ଏଇ ପ୍ରୋସେସ୍ରେ ଯଦି ପଣସକୁ କାଟିବେ, ତେବେ ଆପଣମାନେ ବି ଘରେ ଖୁବ୍ କମ୍ ସମୟରେ ଅତି ସହଜ ଉପାୟରେ ପଣସକୁ କାଟିକି ରେଡ଼ି କରିପାରିବେ। ଯେଉଁଥିରେ ଆପଣମାନେ ପଣସ କାଟିବେ, ମାନେ ଛୁରୀ ହେଉ କିମ୍ବା ପନିକି ହେଉ, ପ୍ରଥମେ ଛୁରୀ କିମ୍ବା ପନିକିରେ ଟିକେ ସୋରିଷ ତେଲ ଲଗାଇ ନେବେ। ତା ସହିତ ହାତରେ ମଧ୍ୟ ଆପଣମାନେ ତେଲକୁ ଗ୍ରେସ୍ କରିନେବେ ବା ଲଗାଇ ନେବେ, ଯାହାଦ୍ୱାରା କି ପଣସରେ ଯେଉଁ ଅଠା ବା କ୍ଷୀରଟା ଥାଏ, ସେଇଟା ଛୁରୀ, ପନିକି କିମ୍ବା ହାତରେ ଲାଗିବ ନାହିଁ ଆଉ ବହୁତ ଇଜିଲି ପଣସ କଟିଯିବ। ତାପରେ ଆମେ କ'ଣ କରିବା ନା, ପଣସର ଯେଉଁ ଉପର ଭାଗ ନାଡ଼ଟା ବା ଡେମ୍ଫଟା ଅଛି, ସେଇଟାକୁ ପ୍ରଥମେ କାଟିକି ବାହାର କରିନେବା। ତାପରେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଏତିକି ମୋଟା ରଖିକି ଆମେ ପଣସକୁ ପ୍ରଥମେ ଏମିତି ଗୋଲ ଗୋଲ କରି କାଟି ନେବା। ଏଇଠି ମୁଁ ଏତିକି ହିଁ ପଣସ ବ୍ୟବହାର କରିବି, ବାକି ପଣସକୁ ମୁଁ ସାଇଡ଼୍ କରି ନେଉଛି। ଏମିତି ପଣସକୁ ଗୋଲ କରି କାଟି ସାରିଲା ପରେ ଏଇ ପଣସକୁ ଏମିତି ମଝିରୁ ପୁଣି ଥରେ ଦୁଇ ଖଣ୍ଡ କରି କାଟି ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସକୁ କାଟି ନେଇଛି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏଇ ଯେଉଁ ପଣସକୁ କାଟିକି ରଖିଛେ, ତାର ଚୋପାକୁ ଏମିତି ଛଡ଼େଇ ନେବା। ମୁଁ ଆପଣଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେମିତି ଛଡ଼େଇବେ, ଦେଖିବେ ବହୁତ ସହଜରେ ପଣସ ଚୋପା ଗୁଡ଼ାକ ବାହାରିଯିବ, ବେଶୀ ସମୟ ବି ଲାଗିବ ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସହଜ ଉପାୟରେ ଖଣ୍ଡେ ପଣସର ଚୋପାକୁ ଛଡ଼େଇ ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଆଉଥରେ ବି ଦେଖାଉଛି, ଦେଖନ୍ତୁ, ଏଇଠି ଅନକଟ୍ ସିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ସେକେଣ୍ଡ ଭିତରେ ହିଁ ଆପଣମାନେ ପଣସର ଚୋପାକୁ ଛଡ଼େଇ ପାରିବେ। ଏଇଭଳି ଭାବରେ ସବୁ ପଣସର ଚୋପାକୁ ଛଡ଼େଇ ନେବେ। ଯଦି ଆପଣଙ୍କ ସଠିକ୍ ଭାବରେ ପଣସ ଚୋପା ଛଡ଼େଇ ଆସେନି କିମ୍ବା ପ୍ରଥମ ଥର ପଣସ କାଟୁଛନ୍ତି, ଯଦି ଏଇ ଉପାୟରେ ପଣସ ଚୋପାକୁ ଛଡ଼େଇବେ, ଦେଖିବେ ଅତି ସହଜରେ ପଣସ ଚୋପା ଗୁଡ଼ାକ କଟିଯିବ ଆଉ ଆପଣମାନଙ୍କୁ ଲାଗିବ ଯେ ଏଇ ଛୋଟ ଜିନିଷଟାକୁ ମୁଁ ଆଜି ପର୍ଯ୍ୟନ୍ତ କରିପାରୁନଥିଲି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସର ଚୋପାକୁ ଛଡ଼େଇ ନେଇଛି। ପଣସର ଚୋପାକୁ ବାହାର କରିସାରିଲା ପରେ ଦେଖନ୍ତୁ, ପଣସକୁ ମୁଁ ଟିକେ ମୋଟା କରି କାଟିଥିଲି, ସେଥିପାଇଁ ତାକୁ ପୁଣି ଥରେ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେଉଛି। ତାପରେ ପଣସ ଭିତରେ ଗୋଟେ ଟାଣ ପାର୍ଟଟେ ଥାଏ, ଯେଉଁଟାକୁ ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ ଆଉ ସିଝିବା ପାଇଁ ମଧ୍ୟ ପଣସ ବହୁତ ସମୟ ନେଇଥାଏ। ସେଥିପାଇଁ ଆମେ ଛୁରୀ କିମ୍ବା ପନିକି ସାହାଯ୍ୟରେ ପଣସ ଭିତରେ ଥିବା ମଝି ପାର୍ଟଟାକୁ କାଟିକି ବାହାର କରିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ ଦେଖେଇବି, ଆପଣଙ୍କୁ ଯେମିତି ସହଜ ଲାଗିବ ଆପଣମାନେ ସେମିତି କାଟିକି ବାହାର କରିପାରନ୍ତି। ପ୍ରଥମ ପ୍ରୋସେସ୍ରେ ଆପଣମାନେ ପ୍ରଥମରୁ ହିଁ ଏମିତି ମଝି ପାର୍ଟଟାକୁ କାଟିକି ବାହାର କରିନେବେ। ତାପରେ ପଣସକୁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଆପଣ ଯେତିକି ବଡ଼ ରଖିବାକୁ ଚାହୁଁଥିବେ, ସେହି ହିସାବରେ ପଣସର ପିସେସ୍କୁ କାଟି ନେବେ। ଏମିତି ମିଡ଼ିୟମ୍ ପିସେସ୍ରେ ରଖିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏମିତି ବି କାଟିପାରିବେ, ନହେଲେ ଆପଣ କ'ଣ କରିବେ ନା, ଡାଇରେକ୍ଟ ପଣସକୁ ଏମିତି ପିସେସ୍ କରିନେବେ ବା ପିସ୍ରେ କଟ୍ କରିନେବେ। ତାପରେ ଏମିତି ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ମଝିରେ ଥିବା ଟାଣ ପାର୍ଟଟାକୁ ଏମିତି ସହଜ ଉପାୟରେ କାଢ଼ି ନେବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣ ସେମିତି ଭାବରେ ମଝିରେ ଥିବା ପାର୍ଟଟିକୁ କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସ କଠାକୁ କାଟିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ସଫା ପାଣିରେ ଏଇ ପଣସ କଠାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ପଣସର ଯେଉଁ କଳା ପଡ଼ିଯାଇଥାଏ ବହୁତ ଜଲ୍ଦି, ଆଉ ସେଇଟା କଳା ପଡ଼ିବ ନାହିଁ। ଏବେ ଆସନ୍ତୁ ଆମେ ପଣସକୁ ଟିକେ ସିଝେଇବା। ସେଥିପାଇଁ ମୁଁ ଗୋଟେ ଡିଶ୍ ନେଇଛି ଆଉ ସେଇ ଡିଶ୍ ଭିତରେ ଧୋଇକି ରଖିଥିବା ସବୁ ପଣସକୁ ଦେଇଦେଉଛି। ପଣସକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ବା ପଣସ ବୁଡ଼ିକି ରହିଲା ପରିକା ପାଣି ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା 1.5 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବେ ହଳଦୀ ଗୁଣ୍ଡ। ବାସ୍, ଲୁଣ ହଳଦୀ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ୟାକୁ କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ୟାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ପ୍ରେସର କୁକରରେ ୟାକୁ ଦେଇକି ଗୋଟେ ସିଟି ମଧ୍ୟ ଦେଇପାରନ୍ତି। ପ୍ରେସର କୁକରରେ ସିଝେଇବା ଦ୍ୱାରା ବହୁତ ଜଲ୍ଦି ସିଝିଯିବ।
ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପଣସକୁ ସିଝେଇବା ପରେ ପଣସ ଆମର ଭଲ ଭାବରେ ସିଝିଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ପଣସ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ନା ହିଁ ଓଭର କୁକ୍ ହେଇଛି, ନା ହିଁ ବେଶୀ କଞ୍ଚା ଅଛି। ଆପଣ ଯେତେ ଫ୍ରେଶ୍ ପଣସ ନେବେ, ସେଟା ବହୁତ ଜଲ୍ଦି ସିଝିଯିବ। ଆଉ ଯଦି ଆପଣ ଟିକେ ଶୁଖିଲା ପଣସ ନେଉଥିବେ ବା ବେଶୀ ଦିନ ପଣସ ଛିଣ୍ଡା ହେଇକି ରହିଯାଇଥିବ, ଯଦି ସେମିତିକା ପଣସ ନେବେ, ତାହେଲେ ସେଇଟା ସିଝିବା ପାଇଁ ଟିକେ ଅଧିକ ଟାଇମ୍ ଟେକିଂ ନେବ। ସେଇ ହିସାବରେ ଆପଣମାନଙ୍କୁ ପଣସ ସିଝିବା ପାଇଁ ଟିକେ କମ୍ ବେଶୀ ସମୟ ଲାଗିପାରେ। ତ ଏବେ ଆମେ ସବୁ ପଣସକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଆମେ ଯେଉଁ ପଣସକୁ ସିଝେଇକି ରଖିଥିଲେ, ତାକୁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଦେଖିପାରୁଥିବେ, ପଣସ ଗୁଡ଼ାକ ଆମର ପରଫେକ୍ଟ ଭାବରେ ସିଝିଛି। ଏଥିରେ ଆମେ ଦେଇଦେବା 4 ବଡ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। ଆଉ ତା ସହିତ ଏଇଠି ମୁଁ 2 ଚାମଚ ଦେଇଦେଉଛି ଚାଉଳ ଚୁନା ବା ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ଜାଗାରେ 2 ଚାମଚ ମଇଦା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଟିକେ କଲର୍ ପାଇଁ ଆମେ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ପଣସକୁ ସିଝେଇଲା ବେଳେ ବି ଦେଇଥିଲେ, ଟିକେ ଦେଖିକି ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ, ଆଉ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଆଉ ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଦେଇଦେଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଦେଇ ବି ପାରନ୍ତି, ନହେଲେ ୟାକୁ ସ୍କିପ୍ ବି କରିପାରନ୍ତି। ଏତିକି ଜିନିଷ ଦେଲା ପରେ ଏଇ ସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ଶୁଖିଲାରେ ଟିକେ ମିଶାଇ ନେଲେ କ'ଣ ହେବ ନା, ଆକ୍ଚୁଆଲିରେ ଯେତିକି ପାଣି ଦରକାର ଥିବ ସେଟା ଜଣାପଡ଼ିଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଚାଲିବା। ଏକା ସାଙ୍ଗରେ ଜମାରୁ ବି ବେଶୀ ପାଣି ଦେଇଦେବେ ନାହିଁ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଦେଖନ୍ତୁ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ଜମାରୁ ବି ବେଶୀ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଚୁନା କିମ୍ବା ମଇଦାକୁ ବ୍ୟବହାର କରିବେ ନାହିଁ, ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ, ଯାହାଦ୍ୱାରା କି ପଣସ ଉପରେ ହାଲକା ଗୋଟେ ଲେୟାର ଚାଲି ଆସିବ ବା ଗୋଟେ କୋଟ୍ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ପଣସ ଉପରେ ଦେଖିପାରୁଥିବେ ବ୍ୟାଟରର ଗୋଟେ ହାଲକା କୋଟ୍ ଚାଲି ଆସିଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଠିକ୍ ଏତିକି ପତଳା ରଖିବେ, ବେଶୀ ଶୁଖିଲା କରିଦେବେ ନାହିଁ, ନହେଲେ ପଣସଟା ଖାଇବା ପାଇଁ ଟାଣ ଟାଣ ଲାଗିବ। ବାସ୍, ପଣସକୁ ଏଇଭଳି ଭାବରେ ମିଶାଇ ସାରିଲା ପରେ ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ଗିନାଟେ ନେଇଛି ଆଉ ସେଇ ଗିନାରେ ଦେଇଦେଉଛି 2 ଚାମଚ ହେବ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍। ତା ସହିତ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିଲି ସସ୍। ଚିଲି ସସ୍ ଟିକେ ରାଗ ଥାଏ, ସେଥିପାଇଁ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ସୋୟା ସସ୍। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଯଦି ବଡ଼ ଚାମଚ ନେଉଥିବେ ତେବେ ଗୋଟେ ଚାମଚ ହିଁ କର୍ଣ୍ଣଫ୍ଲୋର୍ ଦେଇଦେବେ। ତାପରେ ଏସବୁ ଜିନିଷକୁ ପ୍ରଥମେ ଟିକେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଶୁଖିଲାରେ ହିଁ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଏଥିରେ ଲମ୍ସ ବା ବିଣ୍ଡା ବାନ୍ଧିବ ନାହିଁ। ତାପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ଲରିଟା ଆମେ ବନାଉଛେ ୟାର କନସିଷ୍ଟେନ୍ସି ଏତିକି ରଖିବେ, ୟାଠୁ ବିଲକୁଲ ବି ବେଶୀ ବହଳିଆ କରିବେ ନାହିଁ, ୟାଠୁ ପତଳା ହେଲେ ଚଳିବ। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଏମିତି ଗୋଟେ ଗୋଟେ କରି ଦେଇ ଚାଲିବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ଆପଣମାନେ ସେତିକି ଦେଇଦେବେ। ଏଇଠି ଆପଣମାନଙ୍କୁ ଦୁଇଟି କଥାର ଧ୍ୟାନ ଦେବାର ଅଛି। ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ଯାଇକି ଆପଣମାନେ ପଣସକୁ ଛାଣିବେ ଆଉ ପଣସକୁ ଛାଣିବା ସମୟରେ ହାଇ ଫ୍ଲେମ୍ ରଖିକି ହିଁ ପଣସକୁ ଛାଣିବେ। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ଆମେ ଓଲଟେଇବା ଆଉ ଆର ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣିବା। ଏମିତି 3ରୁ 4 ଥର ଏପଟ ସେପଟ କରିକି ହିଁ ପଣସକୁ ଛାଣି ନେବେ, ଯାହାଦ୍ୱାରା କି ଚାରିପଟ ସାଇଡ଼୍ ଇକ୍ୱାଲି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇପାରିବ। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପଣସକୁ ଏପଟ ସେପଟ କରିକି ଛାଣିବା ପରେ ପଣସ ଆମର ଦୁଇପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆମେ ସବୁ ପଣସକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଯେହେତୁ ଆମେ ପଣସକୁ ସିଝେଇକି ନେଇଥିଲେ, ସେଥିପାଇଁ ୟାକୁ ଛାଣିବା ସମୟରେ ୟାକୁ ସିଝିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। 1ରୁ 2 ମିନିଟ୍ ଭିତରେ ହିଁ ପଣସ ଆମର ଛାଣି ହେଇକି ରେଡ଼ି ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ପଣସକୁ ଛାଣିକି ରେଡ଼ି କରିନେବା। ପଣସକୁ ଆପଣମାନେ ଏମିତି ଛାଣିକି ବି ସ୍ନାକ୍ସ ଭାବରେ ଖାଇପାରନ୍ତି, ଏମିତି ବି ଖାଇବା ପାଇଁ ଏଇଟା ଭାରି ସୁଆଦିଆ ଲାଗିଥାଏ। ତ ସବୁ ପଣସକୁ ଛାଣି ସାରିଲା ପରେ କଡ଼େଇରେ ଥିବା ବଳକା ତେଲକୁ ମୁଁ ବାହାର କରି ନେଇଛି। ମାତ୍ର ଗୋଟେ ଛୋଟ ଚାମଚ ହିଁ ତେଲ କଡ଼େଇରେ ରହିବାକୁ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 7ରୁ 8 କୋଲା ରସୁଣ ଆଉ ଅଧ ଇଞ୍ଚ ଅଦା, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଚିଲି ପଣସରେ ଆପଣମାନେ ରସୁଣ ଏବଂ ଅଦାକୁ ଏମିତି ଛୋଟ ଛୋଟ କାଟିକି ଦିଅନ୍ତୁ, ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ରସୁଣ ଅଦାର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ୟାକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା।
ଆପଣମାନେ ଯେକୌଣସି ଚାଇନିଜ୍ ଆଇଟମ୍ ବନାନ୍ତୁ, ତାକୁ ହାଇ ଫ୍ଲେମ୍ରେ ହିଁ ବନାନ୍ତୁ, ତାର ପ୍ରକୃତ ବା ଅରିଜିନାଲ୍ ଟେଷ୍ଟ ଆସିବ। ଅଦା ରସୁଣ ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଉଛି। କଞ୍ଚା ଲଙ୍କାକୁ ବି ଟିକେ ଭାଜି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏଇଭଳି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତ ଏଇ କ୍ୟାପ୍ସିକମ୍ ଏବଂ ପିଆଜକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବା। ପିଆଜ କ୍ୟାପ୍ସିକମ୍ ଫିକା ନ ଲାଗିବା ପାଇଁ ଆମେ ଏଥିରେ ଦେଇଦେବା 1ରୁ 2 ପିଞ୍ଚ ଲୁଣ। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ବିଲକୁଲ ବି ବେଶୀ ଲୁଣ ଦେବେ ନାହିଁ, ମାତ୍ର 1ରୁ 2 ପିଞ୍ଚ ହିଁ ଲୁଣ ଦେଇଦେବେ। ତ ଲୁଣକୁ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦେଇଦେଲେ କ'ଣ ହେବ ନା, ସେଟା ଆମ ଚିଲି ପଣସର ଟେଷ୍ଟକୁ ବାଲାନ୍ସ କରିବ। ଚିନି ଦେବା ଦ୍ୱାରା ବିଲକୁଲ ବି ମିଠା ଲାଗିବ ନାହିଁ, ବରଂ ଟେଷ୍ଟକୁ ହିଁ ବାଲାନ୍ସ କରିବ। ଏଇଠି ଦେଖନ୍ତୁ, ଚିନି ଦେଇସାରି ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଏବଂ ସସ୍ର ସବୁ ସ୍ଲରି ବନେଇକି ରଖିଥିଲେ, ସେଇ ସ୍ଲରିକୁ ଦେଇଦେବା। ତା ସହିତ ଏଥିରେ ଆମେ ଆହୁରି ଅଧ ଗିନା ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇସାରି ତାକୁ ଲଗାତାର ଗୋଳେଇ ଚାଲିବେ ବା ମିଶାଇ ଚାଲିବେ। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ, ସେଟା ବହୁତ ଜଲ୍ଦି ତଳ ବେସ୍ରେ ଲାଗିଯାଇଥାଏ, ସେଥିପାଇଁ ତାକୁ ବାରମ୍ବାର ଗୋଳେଇ ଚାଲିଥିବେ। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆମର ଏଇ ଯେଉଁ ଗ୍ରେଭିଟା ଟିକେ ବହଳିଆ ହୋଇ ଆସିଲାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ସାଇନ୍ ଚାଲି ଆସିଛି। ବାସ୍, ଏଇ କନସିଷ୍ଟେନ୍ସିକୁ ଯେତେବେଳେ ଆମ ଗ୍ରେଭି ଚାଲି ଆସିବ, ସେତେବେଳେ ଆମେ ଛାଣିକି ରଖିଥିବା ପଣସ ସବୁକୁ ଦେଇଦେବା। ପଣସକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଏ ଗ୍ରେଭି ସହିତ ଆମେ ପଣସକୁ ହାଇ ଫ୍ଲେମ୍ରେ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ବା କୁକ୍ କରିନେବା, ଯାହାଦ୍ୱାରା କି ଏଇ ଯେଉଁ ଚିଲିର ଫ୍ଲେଭର୍ ସବୁ ପଣସ ଭିତରେ ମିଶିଯିବ ଆଉ ପଣସ ଆମର ହାଲକା ଟିକେ ସଫ୍ଟ ହେଇଯିବ। ଚିଲି ପଣସ ପାଇଁ ଆପଣମାନେ ପିଆଜ କ୍ୟାପ୍ସିକମ୍କୁ ଏମିତି ଭାବରେ ଭାଜିବେ ଯେମିତିକି ତା'ର କଞ୍ଚା ସ୍ମେଲଟା କଟିଯିବ, କିନ୍ତୁ ତା'ର କ୍ରଞ୍ଚିନେସ୍ଟା ରହିଥିବ। ଲାଷ୍ଟରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଆଉ ଧନିଆ ପତ୍ରକୁ କାଟିକି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଏଥିରେ ଦେଇପାରନ୍ତି, କିନ୍ତୁ ଚାଇନିଜ୍ ଆଇଟମ୍ରେ ଗରମ ମସଲା ଦିଆଯାଇନଥାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ବାସ୍, ଏବେ ଆମର ଗରମା ଗରମ ଚିଲି ପଣସ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା ଏବଂ ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ସର୍ଭ କରିପାରନ୍ତି। ଏଇଟା ସବୁଥିରେ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ଛାଣିକି ରଖିଥିବା ପଣସ ପକୋଡ଼ାକୁ ମଧ୍ୟ ଏଠି ମୁଁ ଫଟେଇକି ଦେଖାଉଛି। ଲାଗୁଛି ନା ଯେମିତି ଆମେ ଚିକେନ୍ ପକୋଡ଼ା ବନେଇଛେ? ଏଇଟା ଖାଇବା ପାଇଁ ବି ବିଲକୁଲ ଚିଲି ଚିକେନ୍ ପରି ହିଁ ଲାଗିବ। ତେବେ ଆପଣମାନେ ଏଇ ଚିଲି ପଣସକୁ ନିଶ୍ଚିନ୍ତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।